ମୋ ନାଁ ପଞ୍ଚାନନ ସ୍ୱାଇଁ।
ଘର କୋଉଠି ଆଜ୍ଞା?
ରାମଚନ୍ଦ୍ରପୁର। ପୁଅ ତ ଆଜ୍ଞା ପାଠ ପଢ଼େ, ତେଣୁକରି ତା ମୁହଁ ଟିକେ ଫୁଲିଲା, ଥଣ୍ଡା ଜ୍ୱର ହବାରୁ ମୁଁ ତାକୁ ଚେକଅପ୍ କରି ଆଣିଲା ବେଳେ ମୋତେ କହିଲେ, ତୁମେ ଏଠି କାଇଁ ଆଣୁଛ, ଭୁବନେଶ୍ୱର ନେଇଯାଅ। ମୁଁ ଭୁବନେଶ୍ୱର ନେଇକି ତା ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ କଲାବେଳେ, ଫଟୋ ଉଠା ଉଠି କଲାବେଳେ ତା ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଛି ବୋଲି କହିଲେ ଡକ୍ଟର।
ତାପରେ?
ତେଣୁ କରିକିରି ତାଙ୍କୁ ଜଣେ ଡକ୍ଟରଙ୍କ ମାଧ୍ୟମରେ ମୁଁ ନେଇକିରି ଉତ୍କଳରେ ତାଙ୍କୁ ଭରି କଲି। ଭରି କରିବା ଭିତରେ ସେଇଠି ଟ୍ରିଟମେଣ୍ଟ ହିଁ ଡାୟାଲିସିସ୍ ଚାଲିଲା। ଯେ ମୁଁ କହିଲି, ସାର୍, ଏ କେମିତି କ'ଣ ହବ, ଭଲ ପୁଣି କେମିତି ହବ? ନା, ଭଲ କେବଳ ଗୋଟେ କିଡ଼ନୀ ଲାଗିଲେ ଭଲ ହବ। ମୁଁ କହିଲି, ସାର୍, କିଡ଼ନୀ ଲାଗିଲେ କେତେ ପଇସା ଖର୍ଚ୍ଚ ହବ? ନା, ଖାଲି କେବଳ ତମ ଗରିବ ଲୋକ ବୋଲିକିରି ତମ ପାଇଁ ଖାଲି କିଡ଼ନୀ ଲାଗିବା ପର୍ଯ୍ୟନ୍ତ 45ରୁ 50 ଭଳିଆ ଖର୍ଚ୍ଚ ହବ। ଟୋଟାଲ ଆମ ଗୋଟେ ଖର୍ଚ୍ଚ ହବ ତ 70 ଲକ୍ଷ ଭଳିଆ ଲାଗିବ। ତମ ଟ୍ରିଟମେଣ୍ଟ ହବା ପର୍ଯ୍ୟନ୍ତ, ମାନେ ଫୁଲ ପୁଅ ଭଲ ହବା ପର୍ଯ୍ୟନ୍ତ 70 ଲକ୍ଷ ଲାଗିବ। ମୁଁ ସେଇଠୁ ଆଜ୍ଞା ଶୁଣିକିରି ତ କାଠ ହିଁ ବହିଛି। ମୁଁ ଆଉ କଣ କରିବି? 70 ଲକ୍ଷ କିଏ, ମୁଁ କିଏ?
ଆପଣ କଣ କରନ୍ତି?
ମୁଁ ଆଜ୍ଞା ଦୈନନ୍ଦିନ ମଜୁରିଆ।
ଡେଲି ମଜୁରୀ ଲାଗିଲେ ପରିବାର ଚଳିବ?
ପରିବାର ଚଳେ। ମୁଁ ଯାହା ପଇସା ଆଣେ ଆଜ୍ଞା, କେବଳ ମୋ ପିଲା ପାଠ ପଢାରେ ଲାଗେ, ମୋର ଆଉ କିଛି ନାହିଁ ସଂସ୍ଥା।
ପିଲାଟା ଭଲ ପାଠ ପଢୁଥିଲା, ସମସ୍ତେ ଭଲ କହୁଛନ୍ତି।
ତିନିଟା ଯାକ ପିଲା ଆଜ୍ଞା ଭଲ ପଢନ୍ତି, କିନ୍ତୁ ପୁଅଟି ମୋର ଭାରି ଭଲ ପଢେ।
କିନ୍ତୁ ଏବେ କଣ ସରକାରଙ୍କୁ ବା ଓଡିଶାବାସୀଙ୍କୁ ସାହାଯ୍ୟ ମାଗିବାକୁ ଚାହିଁବେ?
ମୋର ତ ମାଗିବା ଚାହେଁ ମୋ ପୁଅ ଭଲ ହବା ଦରକାର। ମୁଁ ଆଉ କଣ ମାଗିବି ତାଙ୍କୁ? ମୋର କେବଳ ପୁଅ ଜୀବନକୁ ମାଗୁଛି ଭାଇ, ଆଉ କିଛି ମାଗିବାକୁ ମୁଁ ଚାହେଁନି, କେବଳ ମୋ ପୁଅ ଜୀବନ ମାଗୁଛି। ସରକାର ଯଦି ମୋ ପୁଅକୁ ଭଲ ଭାବରେ ବଞ୍ଚେଇ ନହନ୍ତେ, ମୁଁ ଏତିକି ସରକାରଙ୍କ ପାଖରେ ଚିରଋଣୀ ହେଇ ରହନ୍ତି।
ହ୍ୟାଲୋ।
ମୋ ନାଁ ରଞ୍ଜୁ ସ୍ୱାଇଁ।
ଘର କୋଉଠି?
ରାମଚନ୍ଦ୍ରପୁର। ଏବେ ମୂଲ ଲାଗିଲେ ଆମ ପରିବାର ଚଳୁ, ଅଳ୍ପ ଦୁଃଖେ ସୁଖେ ଚଳିକିରି ମୋ ତିନିଟା ପିଲାଙ୍କୁ ମୁଁ ପାଠ ପଢ଼ାଏ। ଝିଅ ଦିଟି, ପୁଅଟାଏ ମୋର। ଛୋଟ ପୁଅଟେ, ଝିଅ ଦିଟା ବଡ଼। ତାଙ୍କୁ ଆମେ ପାଠ ପଢ଼ାଉ, ସେ ଭଲ ପାଠ ପଢ଼ନ୍ତି ତିନି ଜଣ ଯାକ। ସବୁଥିରେ ଫାଷ୍ଟ ହୁଅନ୍ତି। ମୋ ପୁଅ ଦଶମରେ ପଢୁଛି। ପରୀକ୍ଷା ଦେଇଥାନ୍ତା ଏବେ।
ତାପରେ?
ମୋ ପୁଅ ସବୁଥିରେ ଫାଷ୍ଟ। କଲେକ୍ଟର ସାର୍ ପୁରସ୍କାର ଦେଇଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡାମ ସିଏ ବି ପୁରସ୍କାର ଦେଇଛନ୍ତି। ମୋ ପୁଅ ଯାଇଥିଲା ଆଜି ରାଜ୍ୟସ୍ତରୀୟକୁ, ସେଠିକି ପୁରସ୍କାର ବି ପାଇକିରି ଆଇଛି।
ସବୁଠି ଫାଷ୍ଟ ହୁଏ?
ସବୁଠି ଫାଷ୍ଟ ହୋଇ। ଆଜ୍ଞା, ତା ଦେହ ଟିକେ ଖରାପ ହେଲା, ତାର ମୁହଁ ଫୁଲିଲା। ମୁଁ ତାକୁ ମେଡିକାଲ ନେଇକି ଯିବାରୁ ରିପୋର୍ଟ ଆସିଲା କିଡନୀ ଖରାପ।
କିଡନୀ ଫେଲ ହେଇଯାଇଛି?
କିଡନୀ ଫେଲ ହେଇଯାଇଛି।
କଣ ଡାକ୍ତର କହୁଛନ୍ତି, କେମିତି କଣ ଟ୍ରିଟମେଣ୍ଟ ହେଲେ କେତେ ପଇସା ଖର୍ଚ୍ଚ?
ଡାକ୍ତର କହୁଛନ୍ତି ଯଦି 70 ଲକ୍ଷ ଖର୍ଚ୍ଚ ହବ, ପୁଅ ଠିକ ହବ। 70 ଟଙ୍କା ତ ମୋ ପାଖରେ ନାହିଁ। ମୁଁ 70 ଲକ୍ଷ ଖର୍ଚ୍ଚ କରିବି କୋଉଠୁ ଆଣିକିରି? ମୁଁ ସେ ଗଭର୍ଣ୍ଣମେଣ୍ଟକୁ ଭିକ ମାଗୁଛି, ମୋ ପୁଅର ଜୀବନ ସେ ଯଦି ଚାହିଁବେ ମୋ ପୁଅକୁ ସୁନା କରିଦେବେ। ଏତିକି ମୋର ଅଳି।
ଠିକ ଅଛି।
ମୁଁ ଶ୍ରୀଯୁକ୍ତ ତରୁଣ କୁମାର ନାୟକ, ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ।
କଣ ଟିକେ
ଏ ଲବଣ ସତ୍ୟାଗ୍ରହୀ ସ୍ୱାମୀଜୀ ପୂର୍ଣ୍ଣାନନ୍ଦ ବିଦ୍ୟାପୀଠର ସେ ଥିଲା ଆମର ଉଜ୍ଜଳ ମେଧାବୀ ଛାତ୍ର, ଯାହାଫଳରେ କି ଆମେ 10-15 ଦିନ ଭିତରେ ଶୁଣିବାକୁ ପାଇଲୁ ତାର ଶରୀର ଅସୁସ୍ଥ। ଏ ଅସୁସ୍ଥତା ଭିତରେ ଶୁଣିବା ଦ୍ୱାରା, ତା ବାପା ବା ମେଡ଼ିକାଲରେ ଦେଖେଇବା ଦ୍ୱାରା ତାର ଦୁଇଟି କିଡ଼ନୀ ନଷ୍ଟ ହେଇଯାଇଛି, ଯଦ୍ୱାରା କି ଏ କିଡ଼ନୀ ପାଇଁ ଡକ୍ଟର କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ। ତେଣୁ ଏଥିପାଇଁ 70ରୁ 72 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ଇଏ ହେଉଛନ୍ତି ଦିନ ମଜୁରିଆ ଲୋକ, ତେଣୁ ଆଙ୍କ ପାଖରେ ଆର୍ଥିକ ଅବସ୍ଥା ସେତେ ଶୋଚନୀୟ, ଯାହାଫଳରେ କି ଆମେ ଓଡ଼ିଶା ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ କି ଏଇ ମେଧାବୀ ଛାତ୍ର ପାଇଁ କିଛି ସାହାଯ୍ୟ ସହାନୁଭୂତି ଯଦି ଯାଇପାରିବ, ତାହେଲେ ଏ ମେଧାବୀ ଛାତ୍ରଟି ପୁନର୍ବାର ନୂତନ ଜୀବନଯାପନ ପାଇଁ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର ବାର୍ତ୍ତା ପୁଣି ଫେରି ପାଇବ।
ହଁ, ଏଇ ଖବର ଆପଣମାନଙ୍କ ତରଫରୁ ଗଣମାଧ୍ୟମ ପାଖରୁ ଆମେ ଜାଣିଲା ପରେ ଅତ୍ୟନ୍ତ ଦୁଃଖିତ ଏବଂ ମୁଁ ନିଜେ ସେ ପ୍ରପର ଇନକ୍ୱାରି ମଧ୍ୟ କରିବି କଣ ହେଇଛି। ତାପରେ ତାକୁ ଯାହା ବି ଆମର ସରକାରୀ ତରଫରୁ ସାହାଯ୍ୟ କରିହବ, ନିହାତି ଆମେ ସାହାଯ୍ୟ କରିବୁ। ମୋର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବି। ଆମ ସରକାରୀ ଲେବୁଲରେ ଯାହା ତାକୁ ସାହାଯ୍ୟ କରିହବ ଆମେ କରିବୁ ଏବଂ ନିଶ୍ଚିତ ସେ ଭଲ ହେଇଯିବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ଆପଣ ସେଠି ଗୋଟେ ଯିବେ, ତାଙ୍କ ପରିବାରକୁ ଭେଟିବା ସହିତ ତାକୁ ଗୋଟେ ଆଶ୍ୱାସନା।
ନିଶ୍ଚିତ, ନିଶ୍ଚିତ। ଆଉ ଏଇଟା ଅତି ଶୀଘ୍ର ସେ ଭଲ ହେଇଯିବ ବୋଲି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।